ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିପୁ। ଆମେ ଟ୍ରାଭେଲର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ପୁଣି ଆଉ ଥରେ। ଚାଲନ୍ତୁ ଆଜି ବୁଲିଯିବା ଜଗତସିଂହପୁରରେ ଥିବା ଶୈବପୀଠ, ଯାହାର ନାମ ହେଉଛି ଚୁନଚୁନେଶ୍ୱର, ଯୋଉଟାକି ଦ୍ୱିତୀୟ ଲିଙ୍ଗରାଜ କହିଲେ ଜଗତସିଂହପୁର ଜିଲ୍ଲାର ଚୁନଚୁନେଶ୍ୱର ମହାଦେବଙ୍କୁ ବୁଝାଏ। ଚାଲନ୍ତୁ ଆଜି ବୁଲିଯିବା ସେଇ ଶୈବପୀଠ ଚୁନଚୁନେଶ୍ୱର ମହାଦେବ, ଯାହାର ନାଁ ହେଉଛି, ଦ୍ୱିତୀୟ ନାମ ହେଉଛି ଲିଙ୍ଗରାଜ। ଚାଲନ୍ତୁ ବୁଲିବା ଏବଂ ସେଇଠିକାର ଲୋକମାନଙ୍କ ସହିତ କଥା ହେବା, ମନ୍ଦିର ବିଷୟରେ ଜାଣିବା। ତେଣୁ ଆଉ ଡେରି ନ କରି ଚାଲନ୍ତୁ ମନ୍ଦିର ଅଭିମୁଖେ ବାହାରିବା। ଆମ ଭାରତ ଏକ କଳା ଓ ସଂସ୍କୃତିର ପୂର୍ଣ୍ଣ ଦେଶ। କଳା ଓ ସଂସ୍କୃତିର ହୃଦୟ କହିଲେ ଆମ ଓଡ଼ିଶାକୁ ହିଁ ବୁଝାଇଥାଏ। ଓଡ଼ିଶା ହେଉଛି ଏକ କଳା ଓ ସଂସ୍କୃତିର ପ୍ରତୀକ। ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କଳାକୃତି ମାନ ରହିଅଛି। ସେଥିମଧ୍ୟରେ ଜଗତସିଂହପୁର ଜିଲ୍ଲାର କୁଣ୍ଡେଶ୍ଵର ଅଞ୍ଚଳରେ ଥିବା ଏକ ଶୈବପୀଠ, ଯାହାର ନାଁ ହେଉଛି ପ୍ରଭୁ ଚୁନଚୁନେଶ୍ୱର ମହାଦେବ, ଯାହାକୁ ଆମ ଓଡ଼ିଶାର ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ବୋଲି କୁହାଯାଇଛି। କିମ୍ବଦନ୍ତୀ ମାନଙ୍କରେ ବ୍ୟାଖ୍ୟା ରହିଅଛି ଯେ ଜଗତସିଂହପୁରରେ ଥିବା ଚୁନଚୁନେଶ୍ୱର ମହାଦେବ ହିଁ ହେଉଛନ୍ତି ପ୍ରକୃତ ଲିଙ୍ଗରାଜ ମନ୍ଦିର। ହେଲେ ଏହାର ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ହେବାର କାରଣ ଏହି କି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ସମସ୍ତ ଶୈବଲିଙ୍ଗ ସଠିକ୍ ସମୟରେ ଆସି ପହଞ୍ଚି ପାରିନଥିଲା ଏବଂ ସେହି ଲିଙ୍ଗ ମଧ୍ୟରୁ ଅଳ୍ପ କିଛି ଲିଙ୍ଗ ଚୁନଚୁନେଶ୍ୱର ମନ୍ଦିରରେ ପହଞ୍ଚି ପାରିଲା ଏବଂ ଅଧିକ ଲିଙ୍ଗ ଆମ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରରେ ରହିଯାଇଥିଲା। ତେଣୁ ଭୁବନେଶ୍ୱର ହିଁ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଗଲା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର, ଯାହାର ନାମ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ଚୁନଚୁନେଶ୍ୱର ମହାଦେବ। ଚାଲନ୍ତୁ ଆମ ସହିତ ବୁଲି ଦେଖିବେ ଚୁନଚୁନେଶ୍ୱର। ବାଟରେ ଗଲାବେଳେ ଆଜି ତାପମାତ୍ରା ବହୁତ ଅଧିକ ଥିଲା। ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ଥିଲା। ଏହି ତାପମାତ୍ରାରେ ଆମେ ଦୁଇ ଭାଇ ଦିନ ବୋଧେ 11ଟା ହେବ ବାହାରି ପଡ଼ିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ବାଟରେ ଗଲାବେଳେ ଆମେ ଜଳଛତ୍ର ବି ପିଇକି ଯାଇଥିଲୁ। ତ ଫାଇନାଲି ଦେଖିପାରୁଥିବେ ଆପଣ ବି, ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ଶ୍ରୀ ଚୁନଚୁନେଶ୍ୱର ମହାଦେବଙ୍କ ମନ୍ଦିରରେ। ତ ଆପଣମାନେ ବି ଆସନ୍ତୁ, ଆମେ ବି ଦେଖିବା, ଆପଣଙ୍କୁ ବି ଦେଖେଇବୁ ମନ୍ଦିରକୁ କେମିତି କାରୁକାର୍ଯ୍ୟ ହୋଇଛି। ତ ଆସନ୍ତୁ, ଡେରି ନକରି ଦେଖିବା। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ସାରିଛୁ ସେଇ ମନ୍ଦିରରେ, ପ୍ରଭୁ ଚୁନଚୁନେଶ୍ୱର ମହାଦେବ, ଯୋଉଟାକି ଆପଣଙ୍କୁ କହିଥିଲି କି ଲିଙ୍ଗରାଜ, ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର। ତ ଦେଖନ୍ତୁ ଆପଣ ସେଇ ମନ୍ଦିରର କାରୁକାର୍ଯ୍ୟ ଏବଂ କେତେ ସୁନ୍ଦର ଭାବରେ ତିଆରି ହେଇଛି ଏଇ ମନ୍ଦିର। ଦେଖ।
ଆପଣମାନେ ନିଶ୍ଚିତ ଭାବେ ମନ୍ଦିରକୁ ଦେଖିପାରୁଥିବେ। ଆପଣ ବି ଏଇ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଆମର ଭଲ ଲାଗିଥିବ, ତ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆହୁରି ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମର ନେକ୍ସଟ ଭିଡ଼ିଓ ବି ଦେଖିପାରିବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଆମେ ଟ୍ରାଭେଲର୍ସରେ।